ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ଭିଡ଼ିଓର ଫେର ଗୋଟେ ନୂଆ ଭିଡ଼ିଓରେ ଡିସ୍କସନ୍ କର୍ମା ଯେ ବିସ୍ଥାପନ ପ୍ରତିକ୍ରିୟା ବୋଲେ କାଣା। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲା ବିଘଟନ ପ୍ରକ୍ରିୟା ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ଆମେ ଡିସ୍କସନ୍ କରିଥିଲା। ତ ଆମେ ଆଜିକା ତାର ନେକ୍ସଟ ଯେନ୍ ଅଛି ବିସ୍ଥାପନ ପ୍ରତିକ୍ରିୟାଟା ଡିସ୍କସନ୍ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା, let's go. ତ ବିସ୍ଥାପନ ପ୍ରତିକ୍ରିୟା ବୋଲେ କାଣା ମୁଁ ଲେଖିଦେଇଛେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ମାନେ ଯେନ୍ ରାସାୟନିକ ପ୍ରତିକ୍ରିୟାରେ କାଣା ହେସି ନା ଗୋଟେ ମୌଳିକଟା କାଁ କରସି, ଗୋଟେ ମୌଳିକଟେ, ମୌଳିକ ବୋଲେ କାଣା ପିଲେ, ମୌଳିକ ବୋଲେ ହେଉଛି ଆମର ଯେନ୍ଟାକି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଏନ୍ତା 118ଟା ମୌଳିକ ଅଛି। ବିଶୁଦ୍ଧତମ ପଦାର୍ଥକେ ବୋଲବା ଆମେ ମୌଳିକ, ଅନେକ ବିଶୁଦ୍ଧତମ ପଦାର୍ଥକେ ବୋଲବା କାଣା ମୌଳିକ। ତ ସେ ମୌଳିକ ମାନେ କାଁ କରସନ୍ ନା ଯେନ୍ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକଟା କାଁ କରସି ଯେକୌଣସି ଏକ ଯୌଗିକ, ଯୌଗିକ ବୋଲିକିରି କାଣା ଗୋଟେ ନୂଆ ଜିନିଷ ହେଲା ଦେଖ, ଯୌଗିକ ବୋଲେ କାଣା ହେସି ଯେ ମୌଳିକ ଏବଂ ମୌଳିକ ଦୁଇଟା ମୌଳିକ ମିଶିକରି ଗୋଟେ ଯଦି ଯୌଗିକ ସୃଷ୍ଟି କଲେ, ମାନେ ଯେନ୍ଟା ସୃଷ୍ଟି କରିବେ ସେଟା ବୋଲମା ଯୌଗିକ। ଯେନ୍ଟାକି ମନେକର ହାଇଡ୍ରୋଜେନ୍ ଗୋଟେ ଆର୍ ମାନେ ଆମର ଅକ୍ସିଜେନ୍, ତ ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ ଗୋଟେ ଯଦି ମିଶିଲେ ବୋଲେ କାଣା କରିବେ ସୃଷ୍ଟି, ଜଳ ସୃଷ୍ଟି କରିବେ। ତ ଜଳର ସଂକେତ କାଣା ହେସି ନା H2O, ସେଟା ହେଇଯିବା ଗୋଟେ ଯୌଗିକ। ତ କାଁ କରସନ୍ ଯେ ଗୋଟେ ମୌଳିକ ଗୋଟେ ଯେନ୍ସି ବି ଗୋଟେ ଯୌଗିକର ଯଦି ସେ ତାର ମୌଳିକକେ ଅପସାରଣ କଲା ବୋଲେ କାଁ ବୋଲମା ସେ ପ୍ରତିକ୍ରିୟା ବୋଲମା ବିସ୍ଥାପନ ପ୍ରତିକ୍ରିୟା। ତ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବତାବାରେ ଟ୍ରାଏ କରୁଛେ। ତ ମୁଁ ଏକ୍ଜାମ୍ପଲ୍ ନେଇ ଦେଇଛେ ଦେଖ। ତ ପହଲା ଏକ୍ଜାମ୍ପଲ୍, 1 number example, zinc plus copper sulphate, ଯେନ୍ଟାକି CuSO4। ତ ଏଇଟା ଗୋଟେ ଦେଖ ପିଲେ ଗୋଟେ ଅଛି ବୋଲିକି ଏଇଟା ବୋଲମା ମୌଳିକ। ତ ଦୁଇଟା ଯଦି ମିଶିକରି ଗୋଟେ ସୃଷ୍ଟି ହେଇଛନ୍, ଦେଖ Cu ଆର୍ ସଲଫେଟ୍ ମାନେ CuSO4 ମିଶିକରି କାଣା ଗୋଟେ ଦୁଇଟା ମିଶିକରି ଗୋଟେ ଯେନ୍ଟାକି ଯୌଗିକ। ତ ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ଯୌଗିକ। ତ ଗୋଟେ ମୌଳିକଟା କାଁ କଲା ଇ ଯୌଗିକର ଇ ମୌଳିକକେ SO4 କେ କାଁ କଲା ଅପସାରଣ କଲା, ମାନେ ଏତାନୁ ଅଲଗା ଦେଲା, ଏତାର ସାଙ୍ଗେ ମିଶା ଦେଲା। ମାନେ ଏନ କାଣା ଅଛି ଜିଙ୍କ ଗୋଟେ ଅଛି, ଏନ ଯୁଡ଼େ ଅଛି, ତ ଇଆଡ଼େ ଗୋଟେ ଇଆଡ଼େ ଯୁଡ଼େ। ତ କାଁ କରବା ଏଇ ଗୋଟେଟା ଇଆଡ଼େ ଗୋଟେକେ ଅଲଗା ଦେବା, ଏତାର ସାଙ୍ଗେ ମିଶିଯିବା, ଗୋଟେ ଏକ୍ସଟ୍ରା ରହିଗଲା। ଯେନ୍ଟାକି ଦେଖ ଜିଙ୍କ ଆଉ ଏନ Cu ଆଉ SO4 ଅଛି, ତ ଏନ ଗୋଟେ ଏନ ଯୁଡ଼େ ଅଛି। ତ ଇନର କାଁ କଲା ଏଇ ଗୋଟେଟା ଇନର ଦୁହି ଭିତରୁ ଗୋଟେକେ ଅଲଗା ଦେଲା। ତ Zn ସାଙ୍ଗେ Cu ତ କେବେ ପ୍ରତିକ୍ରିୟା କରି ପାରେ, ମିଶି ନି ପାରେ। Zn ସାଙ୍ଗେ କାଁ କଲା SO4ଟା ମିଶିଗଲା, ଯେନ୍ଟାକି ହେଇଗଲା ଜିଙ୍କ ସଲଫେଟ୍, ZnSO4 ହେଇଗଲା। ଆର୍ କାଁ କଲା Cu କେ ଅଲଗା ଦେଲା, ନିଗିଲେ ଦେଲା ହେଲା। ତ ଏଇଟା ହେଇଯିବା ଗୋଟେ କାଣା ସରି ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍। ଆର୍ ଗୋଟେ ଏକ୍ଜାମ୍ପଲ୍ ଦେଲା ଦେଖ Pb, ଯେନ୍ଟାକି ଆମେ ଲେଡ୍ ବୋଲସୁଁ। ତ ଲେଡ୍ ପ୍ଲସ୍ କପର କ୍ଲୋରାଇଡ୍, ଯେନ୍ଟାକି କପର କ୍ଲୋରାଇଡ୍ କାଣା କାଣା ମିଶିକରି ହେଇଛେ Cu ଆଉ Cl ମିଶିକରି, ଯେନ୍ଟାକି କପର ଆଉ କ୍ଲୋରାଇଡ୍ ମିଶିକରି କାଣା ହେଇଛନ୍ କପର କ୍ଲୋରାଇଡ୍ ହେଇଛନ୍। ତ ଏଇଟା ଗୋଟେ ମୌଳିକ ହେ, ଯେନ୍ଟା ଦୁଇଟା ମିଶିକରି ହେଇଛେ, ଏଇଟା ଗୋଟେ ଯୌଗିକ ହେ। ତ କାଁ କଲା ଇନ ଦେଖ ବୋଲେ ଗୋଟେ ଅଛେ, ଇନ Cu ଗୋଟେ ଅଛେ ଆଉ ଇନ କ୍ଲୋରାଇଡ୍ ଗୋଟେ, ତ ଦୁଇଟା ମିଶିକରି ଗୋଟେ ହେଇଛେ। ତ କାଁ କଲା ଇ Pbଟା Cl2 ସାଙ୍ଗେ ମିଶିଗଲା, କାଁ କଲା Pbଟା Cl2 ସାଙ୍ଗେ ମିଶିଗଲା, Cu କେ ଅଲଗା ଦେଲା। ତ କାଣା ହେଲା PbCl2 ଗୋଟେଟା ରହିଗଲା, ଏଇଟା ଗୋଟେ ଯୌଗିକ ହେଇଗଲା ଏବଂ Cu କେ ଅଲଗା ଦେଲା, ଯେନ୍ଟା ଗୋଟେ ମୌଳିକ ହେଇଗଲା। ତ ଏନ୍ତା ଲଜିକ୍ ହିସାବରେ ଯଦି ରହିଲା ବା କେନ୍ସି ଗୋଟେ ପ୍ରତିକ୍ରିୟା ଯଦି ରହିଲା ହେଲେ ତାକେ ବୋଲମା ଆମେ ବିସ୍ଥାପନ ପ୍ରତିକ୍ରିୟା। ଯଦି ପରୀକ୍ଷାରେ ପଡ଼ଲା ଏଇଟା ଗୋଟେ ଏକ୍ଜାମ୍ପଲ୍ ଯଦି ଦେଲା, ମାନେ ଏଇଟା କେନ୍ ପ୍ରତିକ୍ରିୟା ବୋଲେ ଆମେ ସହଜରେ ଜାଣିପାରବାର କଥା। ତ ଏଥିଲାଗି ଟିକେ ଟିକେ ସୋର କର୍ମା ଆମେ, ଏଇଟା ଟିକେ ଟିକେ ପଟ କର୍ମା। ତ ନେକ୍ସଟ କାଣା ଦେଇଛି ଟିକେ ଦେଖମା, ଦ୍ୱୈତ ବିସ୍ଥାପନ ଟିକେ କାଣା ଦେଇଛି ଟିକେ ଦେଖମା ହେଲା। ତ ଦେଖମା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲେ କାଣା। ତ ଆମେ ପହଲା ବିସ୍ଥାପନ ଯେନ୍ ପଢ଼ଲା ସେନ ଗୋଟେ ମୌଳିକ ଥିଲା ଆର୍ ଗୋଟେ ଯୌଗିକ ଥିଲା। ତ ଯୌଗିକ ବୋଲେ କାଣା ଦୁଇଟା ମୌଳିକ ମିଶିକରି ଗୋଟେ ଯୌଗିକ ସୃଷ୍ଟି ହେସି। ତ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଥିଲା, କିନ୍ତୁ ଦ୍ୱୈତ ବିସ୍ଥାପନରେ କାଣା ହେସି ଇନ ଦୁଇଟା କାଣା ରହିବା ଯୌଗିକ ହିଁ ରହିସି। ମାନେ ସେନ ଗୋଟେ ମୌଳିକ ଗୋଟେ ଯୌଗିକ ଥିଲା, ଇନ ଦୁଇଟା ଯୌଗିକ ଦୁଇଟା ଯୌଗିକରେ ମିଶିକରି କାଣା କାଣା ସୃଷ୍ଟି କରିବେ ଟିକେ ଦେଖମା। ତ ସଂଜ୍ଞା କାଣା ଦେଇଛି ଟିକେ ଦେଖମା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ କାଁ କରସି ନା ଦୁଇଟା ମଧ୍ୟରେ ଆୟନ ବିନିମୟ ଘଟାସି ତାହାକେ ବୋଲମା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେନ୍ଟାକି କାଣା ଦୁଇଟା ମଧ୍ୟରେ ଦୁଇଟା ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟଲା ବା ମିଶା ଗୋଲା ହେଇକରି ଅଲଗା ଅଲଗା ଯେନ୍ଟା ସୃଷ୍ଟି ହେବେ ସେଟା ବୋଲମା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଆର୍ ଗୋଟେ ସଂଜ୍ଞାଟା ଆସିବା ବେଲେ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ବା ଅବକ୍ଷେପ ସୃଷ୍ଟି ହୁଏ ତାହାକେ ବୋଲମା ଆମେ ଅବକ୍ଷେପଣ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କାଣା ହେସି ନା ଅବକ୍ଷେପ ମାନେ ସୃଷ୍ଟି ହେସି ସେନ ବା ସେ ପ୍ରତିକ୍ରିୟା ବୋଲମା ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲିକରି କୁହାହେସି। ତାର ଏକ୍ଜାମ୍ପଲ୍ ହେଇଯିବା Na2SO4, ଯେନ୍ଟାକି ବୋଲମା sodium sulphate plus barium chloride। ଏଇଟା ବି ଗୋଟେ ଯୌଗିକ, ଏଇଟା ବି ଗୋଟେ ଯୌଗିକ। ଯୌଗିକ ମାନେ କାଣା ବୋଲେ ଦୁଇଟା ମୌଳିକ ମିଶିକରି ଯେନ୍ଟାକି Na ଆର୍ SO4 ମିଶିକରି ଗୋଟେ ଯୌଗିକ ହେଇଛେ। ଇନ Ba ମୌଳିକ ଆର୍ Cl ମାନେ ମୌଳିକ ମିଶିକରି ଗୋଟେ ଯୌଗିକ ସୃଷ୍ଟି ହେଇଛେ। ତ ଏଇ ଦୁଇଟା କାଣା ହେବେ ମିଶିକରି ଲାଷ୍ଟକେ ଇଆଡ଼େ ଯେନ୍ ସୃଷ୍ଟି କରିବେ, ଯେନ୍ତାକି ଇଆଡ଼ର ଫାର୍ଷ୍ଟଟା, ଇଆଡ଼ର ଇଟା ଫାର୍ଷ୍ଟ, ଇଆଡ଼େ ସେକେଣ୍ଡ, ଇଆଡ଼େ ଫାର୍ଷ୍ଟଟା, ଇଆଡ଼େ ସେକେଣ୍ଡଟା। ତ ଏଇ ଫାର୍ଷ୍ଟଟା କାଁ କରବା? ଇତାର ଲାଷ୍ଟ ସାଙ୍ଗେ ମିଶବା ଏବଂ ଇତାର ଫାର୍ଷ୍ଟଟା ଇତାର ଲାଷ୍ଟ ସାଙ୍ଗେ ମିଶବା। ଯେନ୍ତାକି ଦେଖା ପାରିଲେ ସୋଡ଼ିୟମ୍ Na2ଟା ଇଆଡ଼ର ଲାଷ୍ଟ Cl2 ସାଙ୍ଗେ ମିଶଲା, Na2Cl2, 2 2 କଟିଗଲା, Na ଆରୁ Cl ହେଇଗଲା NaCl ହେଲା। ଠିକ୍ ସେନ୍ତା ଇଆଡ଼ର ଲାଷ୍ଟ ଏବଂ ଇଆଡ଼ର ଫାର୍ଷ୍ଟଟା SO4 Ba ଲେଖା ନେଇଯା, ତ BaSO4 ଲେଖା ହେଲା, ଯେନ୍ଟାକି ବେରିୟମ୍ ସଲଫେଟ୍। ତ ନାମ ଟିକେ ଟିକେ ସରକର୍ମା, ଏଇଟା ହଉଛେ ସୋଡ଼ିୟମ୍ ସଲଫେଟ୍, ଏଇଟା ହଉଛି ବେରିୟମ୍ କ୍ଲୋରାଇଡ୍। ଠିକ୍ ସେନ୍ତା ଏଇଟା ହେଇଯିବା ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍। ତ ଏଇଟା ହେଇଯିବା ଗୋଟେ କାଣା ମାନେ ଦ୍ୱୈତ ବିସ୍ଥାପନର ଗୋଟେ ଏକ୍ଜାମ୍ପଲ୍। ତ ଏଇଟା ସବୁ ଟିକେ ପାଠ କର୍ମା, ଏଦର ସ୍କ୍ରିନସଟ୍ ନେବ ବୋଲେ ବି ନେଇପାର। ତ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କର୍ମା ଯେ ଜାରଣ ପ୍ରତିକ୍ରିୟା ବୋଲେ କାଣା, ବିଜାରଣ ପ୍ରତିକ୍ରିୟା ବୋଲେ କାଣା, ତାର ସାଙ୍ଗେ ସାଙ୍ଗେ ସଢ଼ା ଅବସ୍ଥା ଏବଂ ସଂକ୍ଷାରଣ କାଣା ଯେ ଡିସ୍କସନ୍ କର୍ମା। ତ ଆଜିର ଭିଡ଼ିଓ ଜଷ୍ଟ ଏତିକି ଥିଲା। ଭିଡ଼ିଓ ଦେଖବାର୍ ବହୁତ ବହୁତ ଧନ୍ୟବାଦ। Thanks for watching.